ନମସ୍କାର ଦର୍ଶକ ବନ୍ଧୁ, ଅମିୟ ବାଣୀର ଅଧ୍ୟାୟ 360କୁ ମୁଁ ସ୍ୱାଗତ କରୁଛି ସସ୍ମିତା ଶତପଥୀ। ଦର୍ଶକ ବନ୍ଧୁ, ରାଗକୁ ମନରେ ଜାଗା ଦେଲେ ସମ୍ପର୍କ ନଷ୍ଟ ହୁଏ, ଅଭିମାନକୁ ମନରେ ପୋଷି ରଖିଲେ ଦୂରତା ସୃଷ୍ଟି ହୁଏ, କିନ୍ତୁ ସବୁକିଛି ଭୁଲି କ୍ଷମା କରିଦେଲେ ସମ୍ପର୍କ ସ୍ଥାୟୀ ହୋଇଥାଏ। ସମସ୍ତେ କୁହନ୍ତି ବ୍ୟସ୍ତ ହୁଅ ନାହିଁ, ସମୟ ଆସିଲେ ସବୁ ଠିକ୍ ହେଇଯିବ। କିନ୍ତୁ ଆମେ ବୁଝିବା ଦରକାର କି ସମୟ ଆସିଲେ ନୁହେଁ, ବରଂ ସମୟ ଆସିବା ପୂର୍ବରୁ ଆମେ ନିଜକୁ ଠିକ୍ କରିନେବା ଉଚିତ। ଧୈର୍ଯ୍ୟ ପ୍ରତ୍ୟେକ କାର୍ଯ୍ୟର ସଫଳତାର ଚାବିକାଠି ହୋଇଥାଏ ସତ, କିନ୍ତୁ ପରିସ୍ଥିତି ବେଳେବେଳେ ଏମିତି ଆସିଥାଏ ଯେ ମଣିଷ ଧୈର୍ଯ୍ୟହରା ହୋଇ ଶେଷରେ ନିରାଶ ହୋଇଯାଏ। ମଣିଷ ସଂସାରର ମାୟା ଜାଲରେ ବାନ୍ଧି ହୋଇଥାଏ। ତା ଆଖିରେ ସ୍ୱାର୍ଥ, ଲୋଭ, ମୋହର ଅନ୍ଧ ପୁଟୁଳି ବନ୍ଧା ଯାଇଥାଏ। ଏସବୁର ଉର୍ଦ୍ଧ୍ୱରେ ରହିପାରିଲେ ଜଣେ କାଳ ବିଜୟୀ ହୋଇପାରିବ। ସମ୍ପଦ କାଳେ ବହୁ ସଖା, ବିପଦେ ନ ଦିଅନ୍ତି ଦେଖା। ବିପଦେ ମିଳେ ଯାର ଦେଖା, ସେ ଏକା ବନ୍ଧୁ ଭାବେ ଲେଖା। ତା ସାଥେ ଭାବ ରଖ ପକା, ଜୀବନେ ନ ଖାଇବ ଧୋକା। ଅବାଟରେ ଚାଲି ଯାଇଥିବା ମଣିଷକୁ ବାଟକୁ ଆଣି ହୁଏ, ହେଲେ ବଦଳି ଯାଇଥିବା ମଣିଷକୁ ନୁହେଁ। ମଣିଷ ମଣିଷର ଭୁଲ ସୁଧାରି ଦିଏ ନାହିଁ, ବରଂ ସେହି ଭୁଲକୁ ଧରି ଝଗଡ଼ା ଆରମ୍ଭ କରେ। ଆଜି ଯାହାର ଭ୍ୟାଲୁ ଏବେ ତୁମ ପାଖରେ ନାହିଁ, କାଲି ହୁଏତ ତାର ସବୁଠାରୁ ବେଶୀ ଆବଶ୍ୟକତା ପଡ଼ିପାରେ। ମନେ ରଖନ୍ତୁ, ଟାଇମ୍ କିଛି ବି କରିପାରେ। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ଆଉ ଆମ ଚ୍ୟାନେଲକୁ ଅମିୟ ବାଣୀ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ହଁ, ଆମର ଏହି ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିବାକୁ ମଧ୍ୟ ଭୁଲିବେନି। ରହୁଛୁ, ଜୟ ଜଗନ୍ନାଥ।